37 ward corporator Bandita Pal. ଦେଖନ୍ତୁ, ରଜ ମହୋତ୍ସବ ଗୋଟେ ପାରମ୍ପରିକ ପର୍ବ, ଯେଉଁଟାକି ଲୋକ ଭୁଲି ଯାଉଛନ୍ତି କି କିଏ ସେଲିବ୍ରେଟ୍ କରିବାକୁ ଗାଁକୁ ଯାଉଛନ୍ତି। ତେଣୁ ସେ ପାରମ୍ପରିକ ପର୍ବଟା ହଜି ନ ଯିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ, ଯେଉଁଟାକି ଏରିଆରେ ଆମେ କରୁଛୁ ବର୍ତ୍ତମାନ 37 ୱାର୍ଡ଼ରେ। ଏଇଟା ଦ୍ୱିତୀୟ ବର୍ଷ ରଜ ମହୋତ୍ସବର। ଆମେ ଏଇଟାକୁ 4 ଦିନ ଧରି ରଖିଛୁ କରିବା ପାଇଁ, ଯେଉଁଟାକି ଆଜି ରଜ ସଜବାଜ। ଏଇଟାରେ ଆମର ଇନାଗୁରେସନ୍ ଥିଲା, ଯେଉଁଟାକୁ ଆମ ମେୟର ନିଜେ ଆସି ଇନାଗୁରେଟ୍ କରିଥିଲେ ଏବଂ ସାଙ୍ଗରେ ଥିଲେ ମୀରାମା। ତେଣୁ ଆମର ଗୋଟେ ଛୋଟ ପ୍ରୟାସ ହେଲା, ଲୋକମାନେ କେମିତି ପାରମ୍ପରିକ ପିଠା ସହିତ ଏ ପର୍ବକୁ ଜାକଜମକରେ ସେମାନେ ସେଲିବ୍ରେଟ୍ କରନ୍ତୁ ଏବଂ ଜାଣନ୍ତୁ ଯେ ରଜ ଗୋଟେ ଏମିତି ପର୍ବ, ଯେଉଁଟାକି ଗାଁ ପରିବେଶରେ ହେଲା ପରେ ସହରରେ ହଜି ନଯାଉ। ତେଣୁ ସହରରେ ମଧ୍ୟ ସେ ସୁବିଧା ଥାଉ ଯେ ଗାଁ ପରି ଆମେ ସେ ପର୍ବଟିକୁ ପୁଣି ଉଜ୍ଜୀବିତ କରି ରଖିପାରିବା। ଆମର ଅତିଥି ରହିଛନ୍ତି ଯେମିତିକି ଆମର ତିନିଟି MLA, ତା ସହିତ ଆମର ଜଟଣୀ MLA ମଧ୍ୟ ଆସୁଛନ୍ତି, ତା ସହିତ ମେୟର ଆସୁଛନ୍ତି, ସମାଜସେବକ ରୁଦ୍ର ଭାଇ ଆସୁଛନ୍ତି, ତା ସହିତ ଏମିତି ବହୁତ ଆମେ ଗେଷ୍ଟ ରଖିଛୁ।
ସେଲିବ୍ରିଟି କିଏ ଆସୁଛନ୍ତି?
ସେଲିବ୍ରିଟିରେ ରହିଛନ୍ତି ପପୁ ପମ୍ପମ୍, ଅର୍ଚିତା ସବ୍ୟସାଚୀ ଏବଂ ଆମର ଜଣେ ଇଣ୍ଡିଆନ୍ ଆଇଡ଼ଲ୍ ଆସୁଛନ୍ତି ଗୀତ ଗାଇବା ପାଇଁ। ତା ସହିତ ରହିଛନ୍ତି ଦୀପ୍ତି, ଆମର ସିଙ୍ଗର ଅଛନ୍ତି। ତା ସହିତ ଆମର ଛୋଟ ପପୁ ଆସୁଛନ୍ତି ମଧ୍ୟ ଏବଂ ଆଜି ଆସୁଛନ୍ତି ପ୍ରଜ୍ଞା ଏବଂ ଶଙ୍କର, ଯିଏକି ହାସ୍ୟ ଅଭିନେତା। ଏମିତି ବହୁତ ଗୁଡ଼ିଏ ସେଲିବ୍ରିଟି ଆସୁଛନ୍ତି।